ଏଭ୍ରିୱାନ୍, ଆମେ ଆଜି ଯାଉଛୁ ଆମ ସାନ ଭାଇର ନିର୍ବନ୍ଧକୁ। ଆଉ ଭାଉଜ ପୁରା ରେଡ଼ି ହେଇସାରିଲେଣି ଆଉ ମୁଁ ପୁରା ରେଡ଼ି ହେଇଯାଇଛି। ଆମ ଦୁଇ ଜଣଙ୍କର ଲୁକ୍ ଆଜି କେମିତି କ'ଣ ଲାଗୁଛି କମେଣ୍ଟ କରିକି ଜଣେଇବେ। ଆଉ ଆମେ ଦୁଇ ଜଣ ଆଙ୍କି ସିଲେକ୍ସନ୍ କରିଥିଲୁ ଏଇ ଶାଢ଼ୀ ପିନ୍ଧିକି ଯିବୁ ବୋଲି। ଆଉ ନଣ୍ଡୁ ବି ରେଡ଼ି ହେଇସାରିଛି। ନଣ୍ଡୁ, ଓକେ? ହାତ କରିଦିଅ, ଓକେ। ତମେ କୁଆଡ଼େ ଯାଉଛ ଆଜି? ଠାକୁ ଯାଉଛି ଆଜି। ମାଇଁ ଦେଖିବି, ନୂଆ ମାଇଁ। ନଣ୍ଡୁ ଏକ୍ସାଇଟେଡ୍ ଅଛି ନୂଆ ମାଇଁକି ଦେଖିବ। ପାକୁଲୁ ବି ଯାଉଛି, ପାକୁଲୁ। ଇଏ ହେଲା ଆୟାନ୍ସ। ଆୟାନ୍ସ ପୁରା ଏକ୍ସାଇଟେଡ୍ ଅଛନ୍ତି। କି ସ୍ମାଇଲ୍ ତମର, କି ସ୍ମାଇଲ୍! ତାଙ୍କ ମାଆକୁ, ମା ତାଙ୍କର ଧରିଛନ୍ତି ଜେଜେମା, ଆଉ ଜେଜେ ଦୁଆର ବନ୍ଦ କରିକି ଆସୁଛନ୍ତି। ହେ, ଗରମ ପୁରା ପ୍ରବଳ। ଆମେ ବାହାରକୁ ଆସୁ ଆସୁକା ପୁରା ଝାଳରେ ଗାଧେଇ ସାରିଲୁଣି। ଏବେ ଗାଡ଼ି ଆସିକି ପହଞ୍ଚି ଗଲାଣି। ଧନ, ଧନ, ଦେଖିଲୁ ଟିକି ଧନ କେମିତି ଅନେଇଛି।
ଏବେ ବର୍ତ୍ତମାନ ସାନ ଭାଇ ପୁରା ରେଡ଼ି ହେଇସାରିଲାଣି ଆଉ ସାନ ଭାଇକି ନେଇକି ଏବେ ବର୍ତ୍ତମାନ ଯାଉଛୁ। ସାନ ଭାଇ ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ ଯେହେତୁ ଆଜି ତାର ଏନଗେଜମେଣ୍ଟ, ତ ସେ ପୁରା ଖୁସି ଅଛି, ଏକ୍ସାଇଟେଡ଼ ଅଛି। ଏବେ ଦେଖିପାରୁଥିବେ ମୋ ପୁଅର ରିଆକ୍ସନ୍। ମୋ ପୁଅଟି କ'ଣ କରୁଛି ଦେଖନ୍ତୁ। ମୋ ଲୁଗାର ଶାଢ଼ୀକି ତାକୁ ଭଲ ଲାଗୁଛି, ଚୁମକି ଲାଗିଛି, ତ ସେ ପୁରା ଖାଲି ମୋରି ଲୁଗାକୁ ଖାଲି ଭିଡ଼ୁଛି, କହୁଛି ମୋତେ ତୁ ନେଇଯା।
ଖାଲି ଭିଡ଼ିଲା।
ଏବେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମନ୍ଦିର ପାଖରେ, ଦେଖିପାରୁଥିବେ। ଆଉ ଏଇ ମନ୍ଦିରରେ ହିଁ ଭାଇର ଏନଗେଜମେଣ୍ଟ ହେବ। ଏଇଟା ଗୋଟେ ଶିବ ମନ୍ଦିର। ଏଇଟା ହେଉଛି ନିରାକାରପୁରରେ ପ୍ରତ୍ୟେକ ଠାକୁର ଯେଉଁ ରାମେଶ୍ୱର ଅଛନ୍ତି, ତାଙ୍କରି ମନ୍ଦିର। ତ ଏଠି ବର୍ତ୍ତମାନ ଭାଇର ଏନଗେଜମେଣ୍ଟ ହେବା ପାଇଁକା ସବୁ ପ୍ରୋଗ୍ରାମ ସବୁ ହେଇଥିଲା। ତ ଏଠି ଦେଖିପାରୁଥିବେ ଡେକୋରେଟ୍ ହେଇଛି। ଆଉ ସେଠିକି ଯାଇକି ଟିକେ ଭିଡ଼ିଓ କ୍ଲିକ୍ କରିନେଲି। ଦେନ୍ ତାପରେ ସେଠୁ ଆସିଲା ପରେ ଏବେ ବର୍ତ୍ତମାନ ଭାଇକି ନେଇକି ତାଙ୍କ ରିଲେଟିଭ୍ ମାନେ ଟିକେ ଚର୍ଚ୍ଚା କଲେ। ତ ସେଠି ଆମକୁ ଟିକେ ଥଣ୍ଡା ଫଣ୍ଡା ଦେଲେ। ତ ତାଙ୍କ ରିଲେଟିଭ୍ ମାନେ ଆସିଲେ, ତାଙ୍କ ସାଙ୍ଗରେ ଟିକେ ଭେଟ ହେଇଗଲା, ବହୁତ ଖୁସି ଲାଗିଲା। ଏବେ ଦେଖିବା ତ ଇଏ ହେଉଛି ଭାଇର ମାନେ ଜେଜେମା, ମାନେ ଭାଇର କହିବାକୁ ଗଲେ ଫାଷ୍ଟ ୱାଇଫ୍। ତାପରେ ଆମେ ସେଠି ପହଞ୍ଚିଲା ପରେ ବହୁତ ଜୋରସେ ଗରମ ହେଉଥିଲା ଆଉ ଯେହେତୁ ଟାଙ୍ଗି ଜାଗା, ଟିକେ ଗରମ ପ୍ରବଳ ହେଉଥିଲା। ଏବେ ଭାଉଜଙ୍କୁ ଦେଖା କରାଉଛି।
ଭାଉଜଙ୍କୁ ଆମ ଆପଣମାନଙ୍କୁ ସବୁ ଦେଖଉଛି। ଇଏ ହେଲା ସାନ ଭାଉଜ। ଆଗରୁ ତ ଦେଖିଥିବେ, ଏବେ ପୁରା ଦେଖିନିଅନ୍ତୁ, ତାପରେ ବାହାଘରରେ ଦେଖିବେ। ଆଉ ଭାଉଜ ଦେଖିବାକୁ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ତାଙ୍କ ସାଙ୍ଗସାଥି ମାନେ ଏଠି ସବୁ ଅଛନ୍ତି। ହାଇ କର, ହାଇ କର, ହାଇ କର।
ଇଏ ହେଉଛନ୍ତି ଆମ ବଡ଼ ଭାଉଜ। ଆଙ୍କ ଏନଗେଜମେଣ୍ଟକୁ ଆମେ ଯାଇପାରିନଥିଲୁ, ଆଙ୍କର ଭଦ୍ରକରେ ହେଉଥିଲା। ଦେନ୍ ସିଏ ବି ଏଠି ପ୍ରେଜେଣ୍ଟ ଅଛନ୍ତି, ଦେଖିପାରୁଥିବେ। ଆଉ ଦୁଇ ଜଣ ଆଙ୍କେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ବଡ଼, ମଝିଆ, ସାନ, ତିନି ଜଣ ଆଙ୍କେ ଅଛନ୍ତି ଏଠି ପ୍ରେଜେଣ୍ଟ। ତ ଏବେ ବର୍ତ୍ତମାନ ଯେଉଁଠି ଆମର ଭାଇଙ୍କର ଏନଗେଜମେଣ୍ଟ ପ୍ରୋଗ୍ରାମ ହେବ, ସେଇଠିକି ଆସିଗଲୁ। ଆଉ ଦେଖିପାରୁଥିବେ ଡେକୋରେଟ୍ ତ ବହୁତ ସୁନ୍ଦର ହେଇଛି। ଆଉ ଭାଉଜ ଏଠି ବସିଛନ୍ତି, ଭାଇ ବି ଆସିଗଲେ। ଏବେ ତାଙ୍କର କେକ୍ କଟାଯିବ।
ହେଲେ ମୋ ସେକେଣ୍ଡ ହଜବେଣ୍ଡ, ମୋ ସେକେଣ୍ଡ ହଜବେଣ୍ଡକୁ ଦେଖ।
ଏବେ ବର୍ତ୍ତମାନ ଦେଖିପାରୁଥିବେ କେକ୍ ତ ଆସିକି ଥୁଆ ହେଇଗଲାଣି। ଆଉ ତାଙ୍କ ରିଲେଟିଭ୍, ଆମ ରିଲେଟିଭ୍ ସବୁ ଏଠି ପ୍ରେଜେଣ୍ଟ ଅଛନ୍ତି। ଆଉ ଖରା ତ ବହୁତ ଜୋରସେ ହେଉଥିଲା, ଗରମ ବି ବହୁତ ଜୋରସେ ହେଉଥିଲା। ଦେଖିପାରୁଥିବେ କେକ୍ଟା କେତେ ବହୁତ ସୁନ୍ଦର ଲାଗୁଛି ନା? ଆଉ ମ୍ୟାଚିଂ ମ୍ୟାଚିଂ ତାଙ୍କ ଡ୍ରେସ୍ କୋଡ଼୍ ନେଇକି ସେମାନେ କେକ୍ ମଗେଇଥିଲେ। ଏ ଦେଖନ୍ତୁ ମୋ ଭଉଣୀମାନେ ସବୁ, ମୋ ମାଉସୀ ଝିଅମାନେ ଭେଟ ହେଇଗଲେ। ବହୁତ ଦିନ ପରେ ଦେଖା ହେଇଗଲା ତାଙ୍କ ସାଥିରେ, ବହୁତ ଖୁସି ଲାଗିଲା। ଦେନ୍ ଏବେ ତାଙ୍କର ରିଙ୍ଗ ସେରେମନି ଆରମ୍ଭ ହେଇଯିବ। ଆଉ ଏବେ ଆମେ ସମସ୍ତେ ସେଠି ଟିକେ ଫଟୋ କ୍ଲିକ୍ କରିନେଲୁ। ଆଉ ଦେଖିପାରୁଥିବେ ରିଙ୍ଗ ଦୁଇ ଜଣଙ୍କର ଥୁଆ ହେଇଛି, ତା ଭିତରେ ଟିକେ ସେମାନଙ୍କର ଭିଡ଼ିଓ କ୍ଲିକ୍ କରିନେଲୁ। ଏବେ କେକ୍ କଟାଯିବ।
ମାରୁନ ତାଳି ଟିକେ। ତାଳି ମାର, ତାଳି ମାର।
ଏବେ ବର୍ତ୍ତମାନ କେକ୍ କଟାର ପ୍ରୋଗ୍ରାମ୍ ସରିଲା। ତାପରେ ଖାଇବା ପାଇଁକା ସମସ୍ତେ ବସି ପଡ଼ିଥିଲୁ। ଭାଉଜ ଆଉ ମାଉସୀ ଝିଅ ଆଉ ମୋ ପୁତୁରା ମାନେ ସବୁ ବସିଥିଲୁ ଖାଇବା ପାଇଁ। ଯେହେତୁ ମନ୍ଦିରରେ ଖାଇବା ହେଉଛି, ତ ସାଧା ହେଇଥିଲା। ଆଉ ବୁବୁନୁ ପୁରା ଖାଇବା ବୋଲି ଆମ ସାଥିରେ ସାମିଲ ହେଇଗଲା। ତ ସେ କିଛି ଖାଇପାରିବନି, ବଟ୍ ଗୋଟେ ପତ୍ର ଧରିକି ବସି ପଡ଼ିଲା ଖାଇବା ପାଇଁ। ଖାଇବା ପିଇବା ସରିଲା ପରେ ସେଠି ଆମେ ବହୁତ ସମୟ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲୁ। ଆଉ ବାକି ଖରା ତ ବହୁତ ଜୋରସେ ହେଉଥିଲା। ତାପରେ ଖାଇ ପିଇ ସାରିକି, ସେଠି ଫଟୋ ଉଠେଇ ସାରିକି ଏବେ ବାହାରି ଆସୁଛୁ ଘରକୁ। ତ ଆମେ ଭାବିଲୁ କି ଆଉ ବସ୍ରେ ଯିବା ଭାରି, କାହିଁକିନା ତାଙ୍କର ବସ୍ ବି କରିଥିଲେ। ତ ବସ୍ରେ ଆମେ ସମସ୍ତେ ଏବେ ପଳେଇ ଆସିଛୁ। ଗାଇସ୍, ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ଜଣେଇବେ, ଆଉ ଭାଉଜ କେମିତି ଦେଖାଯାଉଥିଲେ କମେଣ୍ଟ କରିକି ଜଣେଇବେ। ଭିଡ଼ିଓଟିକି ଏଇଠି ଏଣ୍ଡ କରିଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଚ୍ୟାନେଲକୁ ଜମାରୁ ବି ଭୁଲିବେନି। Love you all, take care, all love you. Jay Jagannath.